ସିଏ ଥିଲା ବେଳେ ଭଲ ଥିଲା, ଏଇନା ତ ପନିପରିବା ଆଗରୁ ଯିଏ ଥିଲା। ହଁ, କଷ୍ଟ ଲାଗିଲେ ଆଉ କ'ଣ କରିବା? ଆଉ ବସିଲେ କିଏ ଦବ ଆମକୁ? କଷ୍ଟ ଲାଗୁ ପଛେ ଗୋଡ଼ ହାତ ଖେଳୁଛି, ଟିକେ ବସିଲେ ଗୋଡ଼ ହାତ ରଦି ହେଇଯିବ। ଆଉ ଘରେ ବସିକି କ'ଣ ମା, ଏଠି ଆଇଲି, ହଁ, କଲି ଚକୁଳି ଯୋଡ଼େ କଲି, ଖୁସିରେ ପିଲାଙ୍କୁ ଡାକିଲି, ଖାଇବାକୁ ଦେଲି, ଆଉ ମୋତେ ଭାରି ଖୁସି ଲାଗୁଛି। ଆଉ ବସିଲେ ଘରେ କ'ଣ ଲାଭଟା? ସେ ବସିକି ସମସ୍ତଙ୍କୁ ଦେଖୁଛି, ପାଞ୍ଚ ଲୋକକୁ। ଆଉ ହଁ, ଲାଭ ଏ 100 ଟଙ୍କା ଖଣ୍ଡେ ମିଳୁଛି।
ଲାଭ ମିଳୁଛି?
ଆଉ
ପ୍ଲେଟ୍ କେତେ ବିକୁଛ?
30 ଟଙ୍କା।
କେତେଟା ଚକୁଳି?
ଚକୁଳି ଚାରିଟା ଦଉଛି, ତା ସାଙ୍ଗେ ଡାଲମା ଦଉଛି।
ଆଉ ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ, ସାଧା।
ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି ଆଉ ଝିଅ ତିନିଟା ବାହା ହେଇଛନ୍ତି। ଆଉ
ଏଇଥିରେ ଆଉ କିଏ କିଏ ସାହାଯ୍ୟ କରୁଛନ୍ତି? ଯୋଉ ତମେ ଆଜି ଏକୁଟିଆ କରୁଛ, ସକାଳୁ ରାତିରୁ ଉଠିକି କରୁଛ, କେତେ ରାତିରୁ ଉଠୁଛ?
ଏ ରାତିରେ ନୁହେଁ, ଏ 5ଟା ରାତିରୁ ଉଠୁଛି।
ଆଉ ତମକୁ 5ଟା ତମକୁ କିଏ ସାହାଯ୍ୟ କରୁନାହାନ୍ତି? ଏକୁଟିଆ ସବୁ କରୁଛ?
ହଁ, ମୁଁ କ'ଣ କରୁଛି, ଘରେ ଟିକେ ଡାଲମା କରିକି ଆଣିକି ଏଠି ତ ସବୁ ପିଠା କରୁଛି। ଆଉ କ'ଣ ସାହାଯ୍ୟ କିଏ କରିବ? କ'ଣ ଭିଡ଼ କାମ କରୁଛି।
କଷ୍ଟ ଲାଗୁନି ଏ ବୟସରେ ଚକୁଳି କରି ଡାଲମା କରି ଆଣିକି ଦଉଛ?
ହଁ, କଷ୍ଟ ଲାଗିଲେ ଆଉ କ'ଣ କରିବା? ଆଉ ବସିଲେ କିଏ ଦବ ଆମକୁ? କଷ୍ଟ ଲାଗୁ ପଛେ ଗୋଡ଼ ହାତ ଖେଳୁଛି, ଟିକେ ବସିଲେ ଗୋଡ଼ ହାତ ରଦି ହେଇଯିବ। ଆଉ ହଁ, ସାହାଯ୍ୟ ତମେ ଦେଲେ ତ ହଉଛି, ତମେ ସାହାଯ୍ୟ ଆଣିକି।
ସରକାରଙ୍କୁ କୁହ।
ଆମ ଭତ୍ତା ପଇସା ମିଳୁଛି?
ହଁ, ଭତ୍ତା
ଭତ୍ତା ମିଳୁଛି?
ନବୀନ ସରକାର ଭଲ ନା ମୋହନ ସରକାର ଭଲ?
ଝିଅ, ଆଉ ମୁଁ କ'ଣ ଜାଣିଛି କିରେ ବାପା? ମୁଁ ତ ବୁଢ଼ୀ ମଣିଷ, କ'ଣ ମୁଁ ତ ପାଠ ପଢ଼ିନି, ମୁଁ କ'ଣ କିଏ ଭଲ କିଏ ମନ୍ଦ ମୁଁ କିଛି ଜାଣୁନି।
ନବୀନ ଥିଲାବେଳେ ବ୍ୟବସ୍ଥାଟା ଭଲ ଥିଲା ନା ମୋହନ ଥିଲାବେଳେ ଏବେ ହଉଛି?
ସିଏ ଥିଲା ବେଳେ ଭଲ ଥିଲା, ଏଇନା ତ ପନିପରିବା ଆଗରୁ ଯିଏ ଥିଲା।
ନବୀନ। ଆଉ ଏବେ ମୋହନ ସରକାର?
ଏବେ ସବୁ ତ ରେଟ୍ ବଢ଼େଇ ଦେଲା ଆଉ।
ଚଳିବା ମୁସ୍କିଲ।
ଖାଇବାକୁ ଆସିକି ଖାଇଲେ ଗରମ ଗରମ ଚକୁଳି ଡାଲମା ଖାଆନ୍ତୁ, ଆହୁରି ଭଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।